ଯେ ସଦର ବ୍ଲକ 21ଟି ପଞ୍ଚାୟତରୁ କର୍ମୀ ସମ୍ମିଳନୀ ଡକା ହେଇଥିଲା। ଏଇଟା ଗୋଟେ ହ୍ୟାଙ୍ଗର ଭିତରେ ହେବା କଥା, କିନ୍ତୁ ହ୍ୟାଙ୍ଗର ଟେକ୍ନିକାଲ ପ୍ରୋବ୍ଲେମ୍ ହେଇପାରିଲାନି, ତେଣୁକରି ଟୋଟାଲ ହେଲା। ଇଏ 44 ଡିଗ୍ରୀ ରୌଦ୍ର ତାପରେ ସମସ୍ତ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମହିଳା ମୋର୍ଚ୍ଚା ସଭାପତି, ଛାତ୍ର ସଭାପତି, ଯୁବ ସଭାପତି, ସବୁ ସରପଞ୍ଚ ଭାଇ ଭଉଣୀମାନେ ଏବଂ ସମସ୍ତ ମା ଭଉଣୀ, ଗୁରୁଜନ, ସବୁ ବର୍ଗର ବିଜୁ ପ୍ରେମୀ ସମସ୍ତେ ଆସି ଉପସ୍ଥିତ ଥିଲେ। ଏବଂ ସମସ୍ତଙ୍କର ଗୋଟିଏ ନାରା ଯେ ବିକାଶ ଧାରାରେ ଆମେ ରହିବୁ ଏବଂ ଯେଉଁ ବିକାଶ ଧାରାର ଦାୟିତ୍ୱ ମଙ୍ଗ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲାଣି, ସେ ବିକାଶ ଧାରା ସମସ୍ତେ ସାମିଲ ହୋଇସାରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବିରୋଧୀ ଦଳ ସବୁବେଳେ ଚେଷ୍ଟା କରୁଛି ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ କାଟିବା ପାଇଁ, ଏବଂ ସେମାନେ ସଫଳ ହୋଇପାରୁନାହାନ୍ତି। ସେମାନେ ଚାହାନ୍ତିନି ଯେ ଓଡ଼ିଶା ଆଗକୁ ଯାଉ, ସେମାନେ ଚାହାନ୍ତିନି ଓଡ଼ିଶା ଲୋକ ଭଲରେ ରୁହନ୍ତୁ, ସେ ଚାହାନ୍ତିନି ଓଡ଼ିଶା ଲୋକ ସଶକ୍ତ ହୁଅନ୍ତୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ସବୁ ବର୍ଗର ଲୋକଙ୍କୁ ସଶକ୍ତ କରିଛନ୍ତି, ମାଆମାନଙ୍କୁ, ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ଚାଷୀମାନଙ୍କୁ ସଶକ୍ତ କରିଛନ୍ତି, ଦଳିତମାନଙ୍କୁ ସଶକ୍ତ କରିଛନ୍ତି। ଏବେ ଆପଣ ଜାଣିଥିବେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ଢେଙ୍କାନାଳ ଜିଲ୍ଲାକୁ ସାମିଲ କରିଛନ୍ତି, ଆଦିବାସୀମାନେ କିଭଳି ଭାବରେ ଭଲରେ ରହିପାରିବେ। ମୁଁ ଏବେ ଗୋଟିଏ ଆଦିବାସୀ ମେଳି ହେଇଥିଲା, ଆମେ ଯାଇଥିଲୁ ସେ ମିଟିଂକୁ ଆପଣଙ୍କର ସୋରିଷାପଦା ପାଖରେ। ସେଠି ମୁଁ ଦେଖିଲି ଆଦିବାସୀ 3-4 ହଜାର ମେଳି ହେଇ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଆମକୁ ଆମ ଜରିଆରେ ଦେଇଛନ୍ତି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରିବା ପରେ। ତେଣୁ ଏତିକି ସବୁ କାର୍ଯ୍ୟକ୍ରମ କଲା ପରେ ଏବଂ ଜାଣିଥିବେ ଛାତ୍ରବୃତ୍ତି ଦିଆହେଇଛି ପୁଅ ଝିଅମାନଙ୍କୁ, ଏବଂ ଆପଣ ଜାଣିବେ 2036 ମସିହା 100 ବର୍ଷ ଓଡ଼ିଶାକୁ ପୂରଣ ହେଉଛି, ସେଇ ଯୁବ ଓଡ଼ିଶାକୁ ସମର୍ପଣ କରାଯିବ ତାଙ୍କୁ ଯୁବକମାନଙ୍କୁ, ଏବଂ ଯୁବ ଓଡ଼ିଶା ବଜେଟ୍ ବି ଆସିବ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଯୁବକମାନେ ସଶକ୍ତ ହେଇଛନ୍ତି, ଆଉ କିଛି ଆଗକୁ ଭଲ ସଶକ୍ତ ହେବେ। ତେଣୁ ଏଥିରେ ମୁଁ ଅପିଲ କରିବି ସବୁ ଆମର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ସଦର ବ୍ଲକର ଭାଇ ଭଉଣୀମାନଙ୍କୁ, ମ୍ୟୁନିସିପାଲିଟି ଏବଂ ଗନ୍ଦିଆ ବ୍ଲକର ସମସ୍ତେ 25 ତାରିଖ ଦିନ ଦୁଇଟି ଶଙ୍ଖ ଚିହ୍ନରେ, ଗୋଟିଏ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲକୁ ପ୍ରଥମ ପସନ୍ଦ ଭୋଟଟି ଶଙ୍ଖ ଚିହ୍ନରେ ଏବଂ ଆରଟି ମେସିନ୍ ବିଧାୟକ ପ୍ରାର୍ଥୀ ହିସାବରେ ସୁଧୀର ସାମଲକୁ ମୋତେ ଆପଣମାନେ।
ଆଜି ଢେଙ୍କାନାଳ ବ୍ଲକ ସଦର ବ୍ଲକର ଯେଉଁ କର୍ମୀ ସମ୍ମିଳନୀ ଥିଲା, ସେ ଗୋଟେ ପ୍ରିପାରେଟରୀ ମିଟିଂ କହିଲେ କିଛି କମ୍ ହେବନି। କିନ୍ତୁ ଯଦି ଦେଖିବେ, ବିଜୁ ଜନତା ଦଳର ପରିବାରର ଯେଉଁ ଷ୍ଟ୍ରେନ୍ଥ ଅଛି, ସଂଗଠନର ଷ୍ଟ୍ରେନ୍ଥ ଅଛି, କ୍ୟାଡରର ଯେଉଁ ଷ୍ଟ୍ରେନ୍ଥ ଅଛି, ସେଇ ଷ୍ଟ୍ରେନ୍ଥଟା ହେଉଛି ପ୍ରଗତି, ପ୍ରଗତିର ଷ୍ଟ୍ରେନ୍ଥ। ଆଉ ସେଇ ଯେଉଁ ଷ୍ଟ୍ରେନ୍ଥରେ ଯଦି ଦେଖିବେ, ବିପୁଳ ପରିମାଣରେ ମା ମାଉସୀମାନେ ଆସିଥିଲେ। ନାରୀ ସଶକ୍ତିକରଣର ଏକ୍ଜାମ୍ପଲ୍ ମୁଁ ସବୁ ଜାଗାରେ ଦେଖୁଥିଲି। ଆଜି ମଧ୍ୟ ଢେଙ୍କାନାଳ ସଦର ବ୍ଲକରେ ସେଇ ଜିନିଷଟି ଦେଖିଲି। ବିପୁଳ ପରିମାଣରେ ଆମର ମା ମାଉସୀମାନେ ଯୋଗ ଦେଇଥିଲେ। ସେଇଠୁ ଯେଉଁ ନାରୀ ସଶକ୍ତିକରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ସକ୍ସେସଫୁଲି ତାଙ୍କର ସବୁ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାର ଫଳ ଆମେ ଆଜି ପାଉଛୁ। ତାର କ୍ରେଡ଼ିବିଲିଟି ଖୁବ୍ ମାତ୍ରାରେ ଅଛି। ଆଉ ଆଗକୁ ଆମର ମଧ୍ୟ କନଫିଡେନ୍ସ ଅଛି ଯେ ଢେଙ୍କାନାଳ ରେକର୍ଡ଼ ସୃଷ୍ଟି କରିବ ଦୁଇଟା ଆଗରେ, ବିଧାନସଭାରେ ମାନ୍ୟବର ଆପଣଙ୍କର ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ମହୋଦୟ ଆଉ ମୋତେ ଲୋକସଭାରେ, ଦୁଇଟା ଆଗରେ ଆମକୁ ବିପୁଳ।